ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆଜି ହଉଛେ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ, କୃଷ୍ଣ ଜନ୍ମାଷ୍ଟମୀ। ତ ଆମର୍ ଇ ଗାଁତି ବି ଏନ୍ତା ଜନ୍ମାଷ୍ଟମୀ ମନାସତ୍ ଯେ ଯାର୍ ପଡ଼ାତି ସେ ମନାସତ୍। ତ ଆମର୍ ପଡ଼ାତି କିଏ ବି ନି ମାନବାର୍, ଗୁଟେ ଲୋକ୍ ମାନବାକେ ବି ଭଲ୍ ନାଇଁ ଲାଗେ। ପୂଜା ପାଠ୍ ନେ ଖନେ ବନେ ଲୋକ୍ ଦୁଇ ଚାରିଟା ଯଦି ଯୋଡ଼ି କରି ମନାଲେ ବଢ଼ିଆ ଲାଗ୍ସି। ତ ମକେ ବି ଗୁଟେ ଲୋକ୍, ମୁଇଁ ତ ଫାର୍ଷ୍ଟ ନେ ନିକେ ମୋର୍ ମା ଘରନେ ଥିଲାବେଲେ ଟୁକେଲ୍ ବେଲେ ମୁଇଁ ଜନ୍ମାଷ୍ଟମୀ ପୂଜା କରୁଥିଲି। ଫାର୍ଷ୍ଟ ବର୍ଷ ଏକା ମୋର୍ ଅଶୁଭ ହେଲା, ତ ସେ ଦିନନୁ ମୁଇଁ ଆର୍ ନେଇ କରେ ନାଇଁ ପୂଜା, ମୋର୍ ଅଶୁଭ ଏକା ହଉଥିବା ବୋଇଲି। ଆରୁ ସେ ଦିନନୁ ମୁଇଁ ପୂଜା ପୂଜି ନେଇ କର୍ବା ଜନ୍ମାଷ୍ଟମୀ। ନି ହେଲେ ଜନ୍ମାଷ୍ଟମୀ ଉପାସ ବି ଥିଲି, ହେଲେ ଗୁଟେ ପହର୍ ମୁଇଁ ପୂଜା କରିପାର୍ଲି ଆର୍ ଗୁଟେ ପହର୍ ନେଇ କରିପାର୍ଲି। ତାର୍ ଲାଗି ମୋର୍ ମା ବି ବୋଇଲା କି ତୋକେ ନେଇ ଯୁଗେ ନା, ତୁଇ ନେଇ କର୍ ପୂଜା ପାଠ୍, ଜନ୍ମାଷ୍ଟମୀ ତୁଇ ଛାଡ଼ିଦେ ବୋଲିକରି କହେଲା। ତ ମୁଇଁ ସେ ଦିନନୁ ନେକା ଆଜି ପତେ ବି ଏତ୍କି ବର୍ଷ ହେଇଗଲା ମୁଇଁ ଜନ୍ମାଷ୍ଟମୀ ପୂଜା ନେଇ କରି। ଗୁଟେ ବର୍ଷ ଅଶୁଭ ହେଲା, କେଁ ହେଲା, ଆର ବର୍ଷ ବି ହେନ୍ତା ଅଶୁଭ ହେଲା। ତ ସେ ଦିନନୁ ମୋର୍ ମା ତୁଇ ନେଇ କର୍ନା, ତୋ ଦ୍ୱାରା ନି ହେଇପାରେ ପୂଜା ପାଠ ବୋଇଲା କି ମୁଇଁ ସେ ଦିନନୁ ନେଇ କର୍ବାର୍ ପୂଜା ପାଠ, ଏତ୍କି ବର୍ଷ ହେଇଗଲା ନା। ତ ଆପଣମାନେ କରୁଥିବେ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ମନଉଥିବେ, ହେଲେ ମୁଇଁ ନି ମନାବାର୍ କହିଦଉଛେଁ। ତ ଆମର୍ ଇ ଗାଁତି ବି ଅଲଗା ଅଲଗା ପଡ଼ାନେ ମାନୁଛତ୍, ବାକି ପଡ଼ାକେ ପଡ଼ା ମାନୁସତ୍, ଗୁଟେ ଠାନେ ନେଇ କରତ୍ ଇ ଗାଁତି ପୂଜା ପାଠ୍। ଆରୁ ଇ ଗାଁତି ନେଇକେ ମୋର୍ ଶାଶୁଘର୍ ଗାଁତି, ମୁଇଁ ଯେନ୍ ଗାଁକେ ଖଟି ଆସିଛେଁ, ଇ ଗାଁତି ନେ ଗୁଟେ ଠାନେ ନେଇ କରତ୍ ପୂଜା, ଯାର୍ ପଡ଼ାତି ସେ କରସତ୍। ତ ଆମର୍ ପଡ଼ାତି ବି କିଏ ନି କରବାର୍, ଆଉ ମୁଇଁ ବି ନି କରବାର୍ କି ଆର୍ ଅଲଗା ଲୋକମାନେ ବି ନି କରବାର୍, ବାକି ଅଲଗା ଅଲଗା ପଡ଼ାତି କରୁଛତ୍। ତ ଆର୍ କେଁ ବଲବି ତା ବିଷୟନେ। ଏଇ ଆମର୍ ଗାଁ ତିନ୍ ଗାଁ ଇ ଯେନ୍ ମୁଇଁ ଖଟି ଆସ୍ଲା ଗାଁତି ରାତିନେ ପୂଜା କରସତ୍, ଦିନ୍ ଗୁଲା ଥିସତ୍ ଥିସତ୍, ରାଏତ୍ନେ ପୂଜା କରସତ୍। କେ ଜାନି ସବୁ ପୁରାଣ ପଢ଼ି ପାରସତ୍ କି ନାଇଁ ଯେ। ଆର୍ ମୋର୍ ମା ଘର୍ ଗାଁ ଦିନେ ସଖାଲୁନ୍ ପୁରା ପୁରାଣ ପଢ଼ବେ, ସଖାଲୁ ପୂଜା ହେବା ନା। ସଖାଲୁ ବେଲେ 9, 10, 11 ଆଡ଼େ ଆରମ୍ଭ କରସତ୍ ପୂଜା ପାଠ କର୍ବା ଲାଗି। ଆର୍ ରାତି 10, 11 ନେ ସର୍ସି ପୂଜା ଆମର୍ ଗାଁତି। କୃଷ୍ଣ ଜନ୍ମ ହେଲେ ଯେନ୍ତା କରାନି ଯାଏସି, ସେନ୍ତା ସେନ୍ତା ଉତ୍ସବ କରାହେସି, ବଢ଼ିଆ ଉତ୍ସବ ସେ ମନାସତ୍ ସେମାନେ। ଆର୍ ଗାଁ ସାରା ଲୋକ୍ ଗୁଟେ ଠାନେ କରସତ୍ ଯେ ମୋର୍ ମା ଘର୍ ଗାଁତି ଖୁବ୍ ମଜା ଲାଗ୍ସି। ପୂଜା ବି ଭଲ୍ ହେସି ଆରୁ ଖୁବ୍ ଲୋକ୍ ହେସତ୍ ଯେ ଭଲ୍ ବି ଲାଗ୍ସି। ଆର୍ ବ୍ରାହ୍ମଣ୍ ମାନେ ଏବେ ଆସୁଛତ୍ କି ନାଇଁ ଯେ ମୁଇଁ ନି କହିପାରେ। ଆଗେ ତିନିଟା ଚାରିଟା ବ୍ରାହ୍ମଣ ଆସତ୍ ଭୁଜ୍ନି ଛିନ୍ବା ଲାଗି। ଭୁଜ୍ନି ବେଲେ ଆପଣମାନେ ଜାନିପାରସତ୍ କି ନାଇଁ ଯେ ଯେନ୍ ଦାନ୍ ଦେସୁଁ ଦନା ଦନା ନେ ଚଉଲ୍ ଆର୍ ପଇସା, ସେଟା ଛିନ୍ବା ଲାଗି ତିନିଟା ଚାରିଟା ବ୍ରାହ୍ମଣ ଆସତ୍ ଆର୍ ଛିନତ୍। ଆରୁ ରାତିନେ ରାତି ସାରା ସେ ବେଦିନେ ଏକା ବ୍ରାହ୍ମଣ ମାନେ ଶୋଇଥିବେ ଆର୍ ସକାଳ ପିଆଲେ ଯିବେ, ଖୁବ୍ ରାତି ହେସି ଯେ। ତ ଏବେ କେନ୍ତା କରୁସତ୍ ଯେ ମୁଇଁ ତ ନି କହିପାରେ। ମୁଇଁ ତ ଏତ୍କି ବର୍ଷ ହେଲା ଗାଁକେ ଏନ୍ତି ଟାଇମ୍ନେ ନେଇ ଯାଇ ପାରବାର୍, ତ କେନ୍ଟା ମୁଇଁ ଜାନ୍ବି ଆର୍ ଆପଣମାନକେ ବତାବି। ତ ଯେନ୍ଟା ମୁଇଁ ଆଗେ ଦେଖିଛେଁ ଆର୍ ମୁଇଁ ବି ସେଥିନେ ଯୋଗ ଦେଇଥିଲି, ତ ମୁଇଁ ଜାନିଥିଲି ଯେ ସେଟା କହିଲି। ଆଘେ ନିକେ ମୁଇଁ ଯେନ୍ ମୋର୍ ମା ଘରନେ ଥିଲା ବେଲେ ଏନ୍ତା ଜନ୍ମାଷ୍ଟମୀ ଦିନ ଖୁବ୍ ବର୍ଷା ହୁଏ। ଆରୁ ଏନ୍ତା ଯେନ୍ତା ବର୍ଷା ହେବା ଯେ ବେଦିନେ ବି ଜାଗା ନି ଧରୁଥି, ଯେତ୍କି ତୁଡ଼େ ଲୋକ୍ ପୂଜା କରତ୍ ଯେ ଖୁବ୍ ଲୋକ୍ ହିଅତନା। ଗାଁ ସାରା ଲୋକ୍ ଗୁଟେ ଠାନେ ପୂଜା କରୁଁ ଯେ ତ ଖୁବ୍ ଲୋକ୍ ହେଇଯାହତନା। ଦାନ୍ ଦେବା ଲାଗି ବ୍ରାହ୍ମଣ ମାନେ ପୁରା ଲାଇନ୍ ଲାଗିଥିବେ, ତିନିଟା ଚାରିଟା ଆସ୍ବେ ଯେ ବ୍ରାହ୍ମଣ ମାନେ ଏକା କେତେ ନି କେତେ ଚଉଲ୍ ପଇସା ଧରିକରି ଯିବେ। ଆମର୍ ଗାଁତି ଜନ୍ମାଷ୍ଟମୀ ହଉଛେ ବେଲେ ତିନିଟା ଚାରିଟା ବ୍ରାହ୍ମଣ ମାନେ ପାଖର୍ ଗାଁ ଆସ୍ବେ ନା ଜନ୍ମାଷ୍ଟମୀ ଦିନ। ବେଲେ ସେମାନେ ଠିକ୍ 4-5 ବଜେ ଆସ୍ବେ ଯେ ତାକର୍ ବଢ଼ିଆ ହେବା ନା, ରାତିନେ ରହିଯିବେ ନା। ଆର୍ ସଖାଲୁ ଆସ୍ଲେ କାଁ କର୍ବେ? ସଖାଲୁ ଖାଲି ଗୁଟେ ବ୍ରାହ୍ମଣ ଆସ୍ବେ ଆର୍ ପୂଜା ପାଠ କର୍ବେ, ଆରୁ ବାକି ବ୍ରାହ୍ମଣ ମାନେ ଦାନ୍ ଛିନ୍ବା ଲାଗି ବେଲବସାନେ ଆସତ୍, 4-5 ବାଜିଲେ ଆସ୍ଲେ ଠିକ୍ ହୁଏ ନା। ତ ହେନ୍ତା କରି କରାଯିସି ଆମର୍ ଗାଁ ବାଟେନେ। ଏବେ ବି ହେନ୍ତା କରୁଥିବେ ନା, ଏବେ ବି ହେନ୍ତା ଖୁବ୍ ଲୋକ୍ ହଉଥିବେ ନା। ଏବେ ତ ମୁଇଁ କେବେ ବି ନେଇ ଯିବାର୍ ଏନ୍ତା ପୂଜା ପାଠ୍ ଦିନ। ପୂଜା ପାଠ୍ ଦିନ ଯଦି ମୁଇଁ ଯାଇତି ବେଲେ ଆପଣମାନକେ ବି ବତେଇ ପାରତି। ଯେନ୍ଟା ମୁଇଁ ପହେଲାନେ କରିଥିଲି, ଦେଖିଥିଲି, ତ ସେଟା ମୁଇଁ ବତାଲି ଆପଣମାନକେ। ତ ଆରୁ ଆମର୍ ଇ ଗାଁନେ ନିକେ ମୁଇଁ ଯେନ୍ ଗାଁକେ ଖଟି ଆସିଛେଁ, ଇ ଗାଁନେ କେନ୍ତା କେନ୍ତା କରସ ଯେ ସେ ପଡ଼ାକେ ତ ଆମେ ନେଇ ଯିବାର୍ କେବେ ବି ଏନ୍ତା ପୂଜା ପାଠ୍ ଦିନ କି ଦେଖି ବି ନେଇ ଯିବାର୍। ରାତିନେ କରସ ତ କେନ୍ଟା ହେଲେ ଦେଖି ଯାଇ ହେବା, ଦିନ୍ ବେଲା କଲେ ଦେଖି ବି ଦୁଖା ବି ଯେତୁଁ। ତ ରାତି କରସ ତ ଦେଖି ବି ନି ଯିବା ନା, ଖାଲି ମାଇକ୍ନେ ଯାହା ଶୁଣୁଛୁଁ ପୁରାଣ ଟିକେ ଟିକେ ସେତ୍କି ଏନା, ବାକି ତ ପାଖ୍କେ ବି ନେଇ ଯିବାର୍। ଗଲେ ବି ହେତା ଯେ ନେଇ ତ ଯିବାର୍ ନା। ମୋର୍ ମା ଘର୍ ଗାଁନେ ନା ପ୍ରାୟ ସମସ୍ତଙ୍କର୍ ଘରେ ଜଣେ ଜଣେ ଏନ୍ତା ଜନ୍ମାଷ୍ଟମୀ କରସ। ସବୁ ପଡ଼ାନେ ଜଣେ ଜଣେ କରସ, ସବକର୍ ଘର୍ କରସ ଯେ ନିକେଁ ଗୁଟେ ଲୋକ୍ କଲେ ବି ଘର୍ ପରିବାର ସବୁ ଏନ୍ତା ଦାନ୍ ଦି ଯାଏସତ୍ ଆମର୍ ବାଟେ। ହେନ୍ତା କରୁଥିଲେ ଆଗେ ମୁଇଁ ଥିଲା ବେଲେ। ତ ଏବେ ବି ହେନ୍ତା ସବୁ ଲୋକ୍ ଦାନ୍ ଦି ଯାଏସତ୍ କି ନେଇ ଯେ ତ ମୁଇଁ କହି ନି ପାରେ ନା।
ବାକି ଆଘେ ନିକେ ମୁଇଁ ଯେନ୍ ଥିଲା ବେଲେ, ମୋର୍ ମା ଘରେ ଥିଲା ବେଲେ, ସବୁ ପଡ଼ାନେ ସବକର୍ ଘର୍ ଜନ୍ମାଷ୍ଟମୀ ଗୁଟେ ଗୁଟେ ଲୋକ୍ କରବେ, ଗୁଟେ ଗୁଟେ ଲୋକ୍ ଉପାସ ଥିବେ ସବକର୍ ଘର୍ ପୁରା। ଏବେ କେନ୍ତା କରୁଛ ଯେ? ଆରୁ ଇ ଗାଁ ତି ହେନ୍ତା ନାଇଁ କର, ଯେନ୍ ମୁଇଁ ଖଟି ଆସ୍ଲା ଗାଁ ତି ହେନ୍ତା ନାଇଁ କର, ସବକର୍ ଘର୍ ନାଇଁ କର୍ବା। ଯେନ୍ ପଡ଼ାତି କରୁସତ୍ ତ ସେ ପଡ଼ା ଲୋକ୍ ଥିବେ ବଲନୁ, ଆରୁ ଯେନ୍ ପଡ଼ା ଲୋକ୍ ନି କର୍ବାର୍ ସେ ପଡ଼ା ଲୋକ୍ ଉପାସ ଉପସି ନେଇ ଥିବେ। ହେଲେ ଆମର୍ ମୋର୍ ମା ଘର୍ ଗାଁ ତି ସବୁ ପଡ଼ା ଲୋକ୍ ଜଣେ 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 ଘର୍ ପିଛା ଗୁଟେ ଗୁଟେ ସବୁ ଲୋକ୍ ଉପାସ ଥିବେ, ଗୁଟେ ଗୁଟେ କିନା। ଖୁବ୍ ନେଇ ଥିଲେ ବି ଗୁଟେ ଗୁଟେ ଦୁଇ ଦୁଇ ଲୋକ୍ ଏନ୍ତା ଉପାସ କରବେ ଆର୍ ପୂଜା କରବେ। ହେଥିର୍ଲାଗି ତ ବେଦି ଜାଗା ନେଇ ଧରେ ଆମର୍ ମୋର୍ ମା ଘର୍ ଗାଁ ତି। ଆରୁ ହେନ୍ତା ଗୁଟେ ଖଣେ କର୍ବା ପରା ହେଲେ ବେଦି ଜାଗା ଧରତା। ସବକର୍ ଘର୍ କରସତ୍ ଗୁଟେ ଗୁଟେ ଯେହେତୁ ଜାଗା ନେଇ ଧରେ। ଜନ୍ମାଷ୍ଟମୀ ଗୁଟେ ହେଲା, ଆରୁ ସାବିତ୍ରୀ ବ୍ରତ ଦିନ ବି ଖୁବ୍ ଲୋକ୍ କରସତ୍ ଗୁଟେ ଠାନେ ପୂଜା ଯେ ହେଟା ବି ବେଦି ଜାଗା ନି ଧରେ। ଆରୁ ସୁଦଶା ବ୍ରତ କଲେ ବି ହେନ୍ତା ଗୁଟେ ଠାନେ ସବୁ ମାଇକିନା ମାନେ କରସତ୍ ଯେ ମା ଭେନ୍ ମାନେ ସବୁ ଗୁଟେ ଠାନେ କରସତ୍ ନା ଗାଁ ସାରା ଲୋକ୍। ଆରୁ ଯେନ୍ ନେଇ ଆସ୍ବା ଲୋକ୍, ଯେନ୍ ପଡ଼ା ଲୋକ୍ ନେଇ ଆସି ପାରଲେ ସେ ପଡ଼ା ଲୋକ୍ ତାକର୍ ପଡ଼ାନେ କରସତ୍। ହେନ୍ତା କରି କରସତ୍ ମୋର୍ ମା ଘର୍ ଗାଁନେ। ଆର୍ ଆମର୍ ଇ ଯେନ୍ ମୁଇଁ ଖଟି ଆସ୍ଲା ଗାଁନେ ଯାର୍ ପଡ଼ାନେ ସେ କରସତ୍ ଯେଁ ପୂଜା ହେଲେ ବି ହେନ୍ତା ଏ। ଜନ୍ମାଷ୍ଟମୀ ଦିନ ଯେନ୍ ପୂଜା କରସତ୍ ଯେ ଆମର୍ ଗାଁ ତିନା କେନ୍ଟା ଯେ ପୁରାଣନେ ଯେନ୍ତା ଯେନ୍ତା ଲେଖା ହେଇଥିବା, ବ୍ରାହ୍ମଣ ଯେନ୍ତା ଯେନ୍ତା ପଢ଼ବେ ଆର୍ କହେବେ ବତାବେ, ଏନ୍ତି କର ହେନ୍ତି କର ବେଲେ ସେ ପୁରାଣର୍ ହିସାବେ ନିକେ ସେନ୍ତା ସେନ୍ତା କରବେ। ଉପାସ କଲା ଲୋକମାନେ ଯେନ୍ ପୁରାଣ ଶୁଣୁ ମାନେ ସବୁ ବ୍ରାହ୍ମଣ ଯେନ୍ତା ଯେନ୍ତା ବତାବେ ସେନ୍ତା ସେନ୍ତା କରବେ। କୃଷ୍ଣ ଜନ୍ମ ହେବାଟା ବି କହିଦେବେ, ଜନମ୍ ହେଲାନା, ଜନମ୍ ହେଲା ଯେ ଏନ୍ତା ଏନ୍ତା କର ବଲବେ। ଆରୁ ସେ କୃଷ୍ଣ ବଳରାମର କେନ୍ଟା ଯେ ପୁତଲା ବି ବନାବେ ଅଟାକେ। ଆର୍ ତାର୍ ପରେ ସେତ୍କି ବେଲେ ଯେତେବେଲେ କୃଷ୍ଣ ଜନମ୍ ହେବେ ସେତ୍କି ବେଲେ ଏକା ସେ ପୁତଲାକେ ନେଇକରି ଖଟ୍ ବି ବନାସତ୍। ଏନ୍ତା କୁସେର୍କେ, କୁସେର୍ ବେଲେ ଜାନ୍ସ କି ନି, ଆଖୁକେ ଖଟ୍ ବନାସତ୍ ଆରୁ ଝୁଲନା ବନାସତ୍। ତାର୍ ପରେ ସେ ପୁତଲାକେ ନେଇକରି କୃଷ୍ଣ ଜନମ୍ ହେଲେ ବୋଲିକରି ପୁରାଣନେ ପଢ଼୍ଲା ବେଲ୍କେ ଇ ବାଟେନେ ସେ ପୁତଲାକେ ନିକେ ଏନ୍ତା ଗୁଧା ପିଧା କରସତ୍ ଗୋରସ୍ନେ ଆର୍ ତେଲ୍ ତୁଲା ମଖାସତ୍ ଆର୍ ତାର୍ ପରେ ଗୋରସ୍ ଟିକେ ଖୁଆସତ୍। ସବୁ ଲୋକ୍ ହେନ୍ତା କରସତ୍ ନା ଯେତ୍କି ଉପାସ ଥିଲା ଲୋକ୍। ଆର୍ ତାର୍ ପରେ ଯେନ୍ ଖଟ୍ ବନେଇଥିସ, ଝୁଲନା ବନେଇଥିସ, ସେ ଝୁଲନାନେ ଶୁଆସତ୍ ଆରୁ କପଡ଼ା କୁପଡ଼ି ଉଡ଼ାସତ୍ ଆର୍ ଝୁଲାସତ୍। ଖୁବ୍ ସୁନ୍ଦର। ଆମର୍ ଗାଁନେ ନା କୃଷ୍ଣ ଜନ୍ମ ଖୁବ୍ ସୁନ୍ଦର କରି ମନଉଥିଲେ ଆଗେ, ଏବେ କେନ୍ତା କରୁସତ୍ ଯେ। ମକେ ନା ଏବେ ମନେ ପଡ଼୍ସି ଆଗର୍ ଦିନ୍କେ। କେଁ କରବ, ପାଖେ ତ ଆମର୍ ଗାଁ ବି ନେଇ ନା, ପାଖେ ଥିଲେ ବି ଦେଖି ଦୁଖା ଯାତୁଁ। ଯିବାକେ ତ ଗୁଟେ ଦିନ୍ ଲାଗ୍ସି ଯେ ତ ଯିବାକେ ବି ନେଇ ବନବାର୍ ନା। ଆପଣମାନଙ୍କର୍ ଗାଁ ମନ୍ଦି କେନ୍ତା କରସନ୍ ଯେ ବତାବେ ମକେ। ଆମର୍ ଗାଁ ତ ଖୁବ୍ ସୁନ୍ଦର କରସନ୍, ଦେଖ୍ବା ଲୋକ୍ ଏକା ବିଶ୍ୱାସ କର୍ବା, ଆରୁ ଏନ୍ତା କହିଲେ କିଏ ବି ବିଶ୍ୱାସ ନାଇଁ କରେ ଯେନ୍ତା ସୁନ୍ଦର କରସନ୍ ଯେ। ମକେ ତ ଏବେ ସବୁ କଥାକେ ମନେ ପଡ଼୍ସି ଗୁଟେ ଗୁଟେ କରି। କେଁ କରବ, କହେଲା ବେଲ୍କେ ମୁଇଁ ଅଧା ପାସରି ପୁସରା ବି ଯାଏସି, କହି ନି ପାରେ ନା ସବୁ କଥାକେ। ମୁଇଁ ଆପଣମାନକେ କୃଷ୍ଣ ଜନ୍ମର୍ କଥା କହୁ କହୁ ମୁଇଁ କେଁ ତରକାରୀ ବନଉଛେଁ ଯେ କହି ନି ପାରବାର୍। ମୁଇଁ ଆଜି ବନଉଛେଁ ସେମି ଆରୁ ବିନ୍ସର ତରକାରୀ। ଏଇଟା ମକେ ଇମାନେ ପଚରଉଥିଲେ କେଁ ତରକାରୀ ବନଉଛ ବୋଲିକରି, ଯେଟା ମୁଇଁ କହି ଦଉଥିଲି। ତ ବିନ୍ସ ଆରୁ ସେମି ତରକାରୀ ବନଉଛେଁ ମୁଇଁ ଆଜି। ଏଇଟା ମସଲା ମସଲି ଭାଜୁଛେଁ। ମୁଇଁ ମସଲା ମସଲି ଭାଜିଦେଲି ଭଲ୍ କରି ଆରୁ ଏବେ ଭେଜରା ଦେଇଦେଲି। ଭେଜରା ଭୁଜରି ଦେଇକରି ଘାଣ୍ଟି ଘୁଣ୍ଟା ଦେସି ଆର୍ ତାର୍ ପରେ ନୁନ୍ ଟିକେ ଦେଇଦେବି। ନୁନ୍ ନି ଦେଲେ ତ ଜଲ୍ଦି ନି ସିଝେ ନା, ନୁନ୍ ଟିକେ ଦେଇଦେଲେ ଏକା ଭଲ୍ ସିଝସି ଭେଜରା। ଆର୍ ନୁନ୍ ନି ଦେବା ପତେ ଭଲ୍ କରି ନାଇଁ ସିଝେ, ଘାଣ୍ଟୁଥିଅ ଘାଣ୍ଟୁଥିଅ। ତାର୍ ପରେ ଇ ବାଟୁନ୍ ଝରକା ବାଟୁନ୍ ପବନ ଧରିସେ ଯେ ଡାଇରେକ୍ଟ ମୁହୁଁତି ଫାଫ୍ ହେଇଯାଉଛେ। ମୋର୍ ମସଲା ବି ଭାଜବାଟା ରେଡ଼ି ହେଇଗଲାନା। ଏବେ ସେମିକେ ଦେଇଦେଲି, ସେମି ଆର୍ ବିନ୍ସ ମିଶେଇ କରି। ମୁଇଁ ବିନ୍ସକେ ବି ଅବକାଟା ରାନ୍ଧଲେ ବି ଏନ୍ତା ସିଝେଇ ଦେସି ଆର୍ ରାନ୍ଧସି ସେମି ଭଲିଆ। ଆଜି ତ ସେମିତି ମିଶେଇ ଦେଇଛେଁ, ସେମି ଦୁଇଟେକ୍ ଆର୍ ବିନ୍ସ ଦୁଇଟେକ୍ ମିଶେଇଲି ଆର୍ ରାନ୍ଧୁଛେଁ। ତ ମୁଇଁ ଏନ୍ତି କରି ଏକା ରାନ୍ଧସି ନା, ବିନ୍ସ ରାନ୍ଧଲେ କି ସେମି ରାନ୍ଧଲେ ବି। ଆର୍ ବିନ୍ସକେ ଏନ୍ତି କରି ରାନ୍ଧଲେ ସେମି ତରକାରୀ ଭଳିଆ ରାନ୍ଧଲେ ଭଲ୍ ଲାଗ୍ସି। ମସଲା ଟିକେ ପଡ଼ିଥିବା ଆରୁ ଭେଜରା ଭୁଜରି ଟିକେ ପଡ଼ିଥିବା ବେଲେ ବିନ୍ସ ବି ବଢ଼ିଆ ଲାଗ୍ସି, ସେମି ତରକାରୀ ଭଳିଆ ଲାଗ୍ସି। ମୁଇଁ ପାଏନ୍ ପୁନା ଟିକେ ଦେଇଦେଲି, ଏବେ ଖାପି ଦେବି ପ୍ଲେଟ୍। ତ ମୋର୍ ସେମି ତରକାରୀ ବି ରେଡ଼ି ହେଇଗଲାନା। ଏବେ ଉତରାବି ନା ସେମିକେ। ସେମି ତରକାରୀ ହେଇଗଲା। ତାର୍ ପରେ ଇ ବାଟେନେ କଢ଼େଇନେ ତେଲ୍ ତୁଲା ବି ରୁକାଲିନା ପୁଟଲ୍ ଆରୁ ଭେଣ୍ଡିକେ ଚିପ୍ସ ବନାବାର୍ ଲାଗି। କଢ଼େଇନେ ତେଲ୍ ତୁଲା ବି ଇଟା ଗରମ୍ କରୁଛେଁ। ମୁଇଁ ତେଲ୍ ତୁଲା ତପେଇ ଦେଲି ଆର୍ ଇଟା ପୋଟଲ୍କେ ମୁଇଁ ଚଟକୁଛେଁ ନୁନ୍, ମରିଚ୍ ଆରୁ ହଲ୍ଦି ଗୁଣା, ମରିଚ୍ ଗୁଣା ଆରୁ ଆଜି ମସଲା ଗୁଣ୍ଡ ବି ମୁଇଁ ଆନି ମଗେଇଥିଲି ଯେ ଦେଇଛେଁ ଟିକେ ବାଗି।
ଆରୁ ବେସନ୍ ଦଉଛେଁ 2-3 ଚାମଚ, ଏଇଟା ସବକେ ଘାଣ୍ଟି ଦଉଛେଁ। ନୁନ୍ ନୁନା ବି ଲାଗ୍ବା ବୋଇଲି। ଆରୁ ଲାଗ୍ବା ଟିଖ ନୁନ୍ ଏକା ଦିସେଁ, ଖରିଆ ବି ନି ହେଇଥିର୍। ମୁଇଁ ଖେଇକରି ଭଏସ୍ ଓଭର୍ କରୁଛେଁ। ବଢ଼ିଆ ଲାଗୁଥିଲା ଆମର୍ ପୋଟଲ୍ ଚିପ୍ସ। ଏଇଟା ସବକେ ଛାନି ଛୁନା ଦେସି, ଏନ୍ତା କରି ସବୁ ଝମ୍ପେଇ ଦଉଛେଁ ମୁଇଁ। ମୁଇଁ ଏନ୍ତା କରି ଏକା ଛାନ୍ସି, ଆପଣମାନେ କେନ୍ତା ଛାନସତ୍ ଯେ? ମୁଇଁ ତ ଯେବେ ଏନ୍ତାଟା ମାନେ ଛାନ୍ଲେ ଏନ୍ତା ଏକା କର୍ସି। ପୋଟଲ୍ ଚିପ୍ସ ମୋର୍ ହେଇଗଲା ଗୁଟେ ଘନା ରେଡ଼ି। ତାର୍ ପରେ ଏବେ ଆର୍ ଗୁଟେ ଘନା ଝମ୍ପେଇ ଦେବି। ଏନ୍ତା ପୁଟଲ୍କେ ନିକେଁ ଏନ୍ତା ତରକାରୀ ବନାଲେ ପିଲା ଛୁଆମାନେ ନେଇ ଖ, ତାର୍ ଏନ୍ତା ବେସନ୍ ବୁସନା ଦେଇକରି ବନେଇ କରି ଟିକେ ବେସନ୍ ଲାଗିଥିବା ଆର୍ ପୁଟଲ୍କେ ଟିକେ ଭଲ୍ କରି ଭାଜିଥିବ ଟିକେ ମସର୍ ଭଲିଆ ବେଲେ ପିଲା ଛୁଆମାନେ ଖେଇଦେସତ୍। ଆର୍ ତରକାରୀ ବନାଲେ ତ ଚାଖତ୍ ବି ନାଇଁ। ଆମର୍ ପିଲା ଛୁଆମାନେ ହେନ୍ତା କରସତ୍। ଆପଣମାନଙ୍କର୍ ପିଲା ଛୁଆମାନେ ପୋଟଲ୍ ତରକାରୀ ରାନ୍ଧଲେ ଖାଏସତ୍ କି ଏନ୍ତା ଚିପ୍ସ ବନାଲେ ଖାଏସତ୍ ଯେ ମକେ ବତାବେ। ଆର୍ ତାର୍ ପରେ ଏବେ ମୁଇଁ ଭେଣିକେ ତ ମୋର୍ ପୁଟଲ୍ ଛନା ସରିଗଲା ଏବେ। ତାର୍ ପରେ ଛାନ୍ବି ଭେଣି। ଭେଣିକେ ବି ଏନ୍ତା ମସଲା ମୁସଲି ଦେଇକରି ଚଟକି କରି ରଖିଛେଁ ନା, ନୁନ୍ ନୁନା, ହଲ୍ଦି ଗୁଣା, ମରିଚ୍ ଗୁଣା, ମସଲା ଗୁଣା ଆରୁ ନୁନ୍ ଆରୁ ବେସନ୍ ଦେଇକରି ଚଟକି ଚୁଟକା କରି ରେଡ଼ି କରିଛେଁ ନା। ଏବେ ଭେଣିକେ ଛାନିଦେବି ମୁଇଁ। ମୁଇଁ ଏନ୍ତା କରି ଏକା ସବକେ ଛାନି ଛୁନା ଦେସି। ତାର୍ ପରେ ଆଜିର୍ ଭିଡ଼ିଓ ଯଦି ମୋର୍ଟା ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ନେଇ ଭୁଲବେ। ଆପଣମାନଙ୍କର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ମୋର୍ ଭେଣି ଭଜା କରୁଛେଁ। ତ ରେଡ଼ି ହେଇଗଲା ମୋର୍ ସେମି ଆର୍ ବିନ୍ସ ତରକାରୀ ଆରୁ ପୋଟଲ୍ ଆର୍ ଭେଣି ଚିପ୍ସ। କେତେ ବଢ଼ିଆ ଦିଶୁଛେ, ଖିଆନୁ ବି ପୁରା ମସ୍ତ ଲାଗୁଥିଲା। ଭଲ୍ ବି ଟିକେ ମସର୍ ମସର୍ ହେଇଛେ ଯେ ଭଲ୍ ଲାଗୁଥିଲା। ଏନ୍ତା କରି ବନାଲେ ଏକା ପିଲା ଛୁଆମାନେ ଖେସତ୍।